ଆଜି ଦେଶର କୋଣ ଅନୁକୋଣରେ ଆନ୍ଦୋଳନ ହେଉଥିଲା। ଆପଣ ଭାବୁଥିବେ କାହିଁକି? ଦରବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଁ ନୁହେଁ, ଆଜି ରାହୁଲଙ୍କ ପାଇଁ ଆନ୍ଦୋଳନ ହେଉଥିଲା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ରାହୁଲଙ୍କ ପାଇଁ କାହିଁକି ଆନ୍ଦୋଳନ ହେଉଥିଲା? କଂଗ୍ରେସ ଦଳର ଟପ୍ ନେତା ସୋନିଆ ଓ ରାହୁଲଙ୍କ ପାଇଁ ଏକ ହୋଇଥିଲା ପୁରା ଦେଶର କଂଗ୍ରେସ। ଗଣମାଧ୍ୟମ ପ୍ରତିନିଧି ହିସାବରେ କଂଗ୍ରେସର ଏକତା ଗଣତନ୍ତ୍ରକୁ ସୁଦୃଢ଼ କଲା ଭଳି ଦିଶୁଥିଲା, କିନ୍ତୁ ଏ ଏକତାକୁ ତର୍ଜମା କରିବାର ଆବଶ୍ୟକତା ରହିଛି। ଆଜି ସୋସିଆଲ ମିଡିଆରେ ମୋଦି ସରକାରଙ୍କୁ ଧନ୍ୟବାଦ ଦେଉଥିଲେ କଂଗ୍ରେସର କିଛି ନେତା। ଲେଖିଥିଲେ, ଆମେ ବିଜେପିକୁ ଧନ୍ୟବାଦ ଦେଉଛୁ କଂଗ୍ରେସକୁ ଏକଜୁଟ କରିବା ପାଇଁ। ଇଡି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲେ କଂଗ୍ରେସ ନେତା ଏବଂ କହୁଥିଲେ ଇଡିର ଫୁଲ ଫର୍ମ ହେଉଛି ଏନିମି ଫର ଡେମୋକ୍ରେସି ବା ଗଣତନ୍ତ୍ରର ଶତ୍ରୁ। ରାହୁଲ ଗାନ୍ଧୀ ଯେତେବେଳେ ଚାଲି ଚାଲି ଇଡି କାର୍ଯ୍ୟାଳୟକୁ ଯାଉଥିଲେ, କଂଗ୍ରେସ ନେତା ଟ୍ୱିଟ୍ କରୁଥିଲେ, "सुनो तानाशाह, अपनी गद्दी संभालो, जनता की ताकत लिए सच आ रहा है।" ଏହାର ଅର୍ଥ ହେଉଛି ରାହୁଲଙ୍କୁ ସତ୍ୟ ବୋଲି କହୁଥିଲେ କଂଗ୍ରେସ ନେତା। ସାଧାରଣ ନିର୍ବାଚନକୁ ଆଉ ମାତ୍ର 2 ବର୍ଷ। କଂଗ୍ରେସ ଶକ୍ତିଶାଳୀ ନହେଲେ ଏହା ବିରୋଧୀଙ୍କୁ ଭାରି ପଡ଼ିପାରେ। ଏହାରି ଭିତରେ ବିଜେପି ଯେଉଁ କଥା କହି କହି ସବୁବେଳେ ଗାନ୍ଧୀ ପରିବାରକୁ ଟାର୍ଗେଟ କରି ଆସିଛି, ସେ କଥାଟି ପୁଣି ଥରେ ଉଠିଛି। କଂଗ୍ରେସର ଏହି ଆନ୍ଦୋଳନକୁ ବିଜେପି ଜଶ୍ନେ ଭ୍ରଷ୍ଟାଚାର ବା ଘୋଟାଲା ପାଇଁ କଂଗ୍ରେସର ଉତ୍ସବ ବୋଲି କହିଛି। ଅନ୍ୟପଟେ କଂଗ୍ରେସ ମୋଦି ସରକାରଙ୍କୁ ଇଂରେଜ ସହ ତୁଳନା କରିଛି ଓ ଗାନ୍ଧୀ ପରିବାରକୁ ମହାତ୍ମା ଗାନ୍ଧୀଙ୍କ ବଂଶଜ କହି ମଧ୍ୟ ବିଜେପିକୁ ଟାର୍ଗେଟ କରିଛି। କହିଛି, ମୋଦି ସରକାରକୁ ଇଂରେଜ ସରକାର ଭଳି ଦେଶରୁ ହଟାଇବ କଂଗ୍ରେସ। ଅନ୍ୟପଟେ କେନ୍ଦ୍ର ସରକାର ଉପରେ ଆରୋପ ଲାଗିଛି ଯେ ସରକାରୀ ସଂସ୍ଥାକୁ ହାତ ବାରିସି କରି ବିରୋଧୀଙ୍କ ଉପରେ ପ୍ରୟୋଗ କରୁଛି ବିଜେପି। ପ୍ରଥମ ଭିଜୁଆଲ ଆପଣ ରାହୁଲ ଗାନ୍ଧୀଙ୍କର ଦେଖୁଥିଲେ। ଏବେ ଦ୍ୱିତୀୟ ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି, କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କିପରି ଦିଲ୍ଲୀ ଆସିଥିଲେ ଏବଂ ପୋଲିସ ତାଙ୍କୁ ଘେରି ରହିଥିଲେ। ଭୂପେଶ ବଘେଲକୁ ଆପଣ ଦେଖିପାରୁଛନ୍ତି, ଛତିଶଗଡ଼ର ତାଙ୍କର ପ୍ରୋଟେକ୍ସନ ଅଫିସର ମାନେ ରହିଛନ୍ତି, ତା ସହିତ ଅନ୍ୟପଟେ ରହିଛନ୍ତି ଦିଲ୍ଲୀ ପୋଲିସ। ତାଙ୍କୁ ଡିଟେନ୍ କରିବା ପାଇଁ ଆସିଥିଲେ ଏବଂ ସେ କିନ୍ତୁ ତାଙ୍କ ବିରୋଧ ପ୍ରଦର୍ଶନ କରୁଥିଲେ। ଏହା ହେଉଛି ଭୂପେଶ ବଘେଲଙ୍କର ଦୃଶ୍ୟ। ଏହି ଦୃଶ୍ୟରେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ କିଛି ସମୟ ପରେ ଆପଣ ଦେଖିବେ, ଯେଉଁ ସମୟରେ କି ଆପଣ ଦେଖିବେ ଯେ ଅଶୋକ ଗେହଲୋଟ ମଧ୍ୟ ଠିଆ ହୋଇଛନ୍ତି। ଅଶୋକ ଗେହଲୋଟ ବ୍ୟାରିକେଡର ଗୋଟିଏ ପାର୍ଶ୍ୱରେ ଠିଆ ହୋଇଛନ୍ତି ଏବଂ ଅନ୍ୟ ପାର୍ଶ୍ୱରେ ଦିଲ୍ଲୀ ପୋଲିସ ମଧ୍ୟ ସେହି ସ୍ଥାନରେ ଠିଆ ହୋଇଛନ୍ତି। ଆପଣ ପ୍ରଥମେ ଭୂପେଶ ବଘେଲଙ୍କୁ ଦେଖିଲେ, ଏବେ ଦେଖନ୍ତୁ ଅଶୋକ ଗେହଲୋଟକୁ। ଅଶୋକ ଗେହଲୋଟ କହୁଛନ୍ତି, 4-5 ଜଣ ଭିତରକୁ ପ୍ରବେଶ କରିଦେଲେ କ'ଣ ଅସୁବିଧା ହେବ? ଆଉ ଗୋଟିଏ କଥା ମଧ୍ୟ ଅଶୋକ ଗେହଲୋଟଙ୍କ ତରଫରୁ କୁହାଯାଇଛି ଯେ ଦେଶର ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଏମିତି କାହିଁକି କରାଯାଉଛି, ଆମେ କୋଉ ପ୍ରକାର ଭୁଲ କଲୁ? ଏ ପ୍ରକାର କଥା ମଧ୍ୟ ଅଶୋକ ଗେହଲୋଟଙ୍କ ଦ୍ୱାରା କୁହାଯାଇଛି। ଏହା କେବଳ ଦିଲ୍ଲୀର ଦୃଶ୍ୟ ନୁହେଁ, ସାରା ଦେଶରେ କୋଣ ଅନୁକୋଣରେ ଏପରି ଆନ୍ଦୋଳନର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଓଡ଼ିଶାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ଚାଲିଛି। ଓଡ଼ିଶାର ସମସ୍ତ ନେତା, ଶରତ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ଯେତେ ବଡ଼ ବଡ଼ ନେତା ଆପଣ ଦେଖିଛନ୍ତି, ନିରଞ୍ଜନ ପଟ୍ଟନାୟକ କୁହନ୍ତୁ, ନରସିଂହ ମିଶ୍ର କୁହନ୍ତୁ, ପଞ୍ଚାନନ କାନୁନଗୋ କୁହନ୍ତୁ, ସୁର ରାଉତରାୟ କୁହନ୍ତୁ, ସମସ୍ତେ ଉପସ୍ଥିତ ଥିଲେ ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କର ଜୟ ଜୟକାର କରିବା ସହିତ ଏହାକୁ ଗୋଟିଏ ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କର ଗୋଟେ ହମଲା ବୋଲି କହୁଥିଲେ, ଆଟାକ୍ ବୋଲି କହୁଥିଲେ। ତାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ନ୍ୟାସନାଲ ହେରାଲ୍ଡ ମାମଲାଟି କ'ଣ? ଏ ମାମଲାରେ ଯେଉଁ ଟେକ୍ନିକାଲିଟିଜ ରହିଛି, ତାକୁ ମୁଁ ସହଜରେ ପ୍ଲାଜମା ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। କ'ଣ ରହିଥିଲା ଏ ମାମଲା, ଏ ମାମଲା କାହିଁକି ଏତେ ଆଗକୁ ଆସିଲା ଏବଂ ଏ ମାମଲାକୁ ନେଇକରି ବିଜେପି ଏବଂ କଂଗ୍ରେସ ଏତେ ସିରିୟସ୍ କ'ଣ ପାଇଁ, ଏତେ ସମ୍ବେଦନଶୀଳ କ'ଣ ପାଇଁ? ପ୍ରଥମ ଦୃଶ୍ୟ ଆପଣଙ୍କୁ ମୁଁ ଟିଭି ସ୍କ୍ରିନରେ ଦେଖେଇବି। 1937 ମସିହା, ସେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ରହିଥିଲା ଗୋଟିଏ ଦଳ। ସେହି ଦଳ ଆସୋସିଏଟେଡ୍ ଜର୍ନାଲ ନାମରେ ଗୋଟିଏ କମ୍ପାନୀ ତିଆରି କରିଥିଲେ ଏବଂ ଉଭୟ ପରସ୍ପର ସହିତ ମିଶି ରହିଥିଲେ। ଏହି କମ୍ପାନୀ ଦ୍ୱାରା 1938 ମସିହାରେ ଗୋଟିଏ କାର୍ଯ୍ୟ ହୋଇଥିଲା। ଏଇଟା ହେଉଛି 1937 ମସିହା, ଦେଶ ସ୍ୱାଧୀନ ହୋଇନଥିଲା, କଂଗ୍ରେସ ରହିଥିଲା। କଂଗ୍ରେସ ଆସୋସିଏଟ୍ ଜର୍ନାଲ ସଂଗ୍ରାମୀମାନଙ୍କୁ ନେଇ ତିଆରି କରିଥିଲା। ଦ୍ୱିତୀୟ ପ୍ଲାଜମା ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି, ଠିକ୍ ଗୋଟିଏ ବର୍ଷ ପରର ଦୃଶ୍ୟ, 1938 ମସିହା, ନ୍ୟାସନାଲ ହେରାଲ୍ଡ ଆରମ୍ଭ ହେଲା। କମ୍ପାନୀ ଥିଲା ଆସୋସିଏଟେଡ୍ ଜର୍ନାଲ, ତା ଅଣ୍ଡରରେ ନ୍ୟାସନାଲ ହେରାଲ୍ଡ ନାମକ ଗୋଟିଏ ଇଂଲିଶ ନ୍ୟୁଜ୍ ପେପର ତିଆରି ହେଲା। କଂଗ୍ରେସର ମୁଖପାତ୍ର ହିସାବରେ ଆରମ୍ଭ ହେଲା। ଏଇ ନ୍ୟୁଜ୍ ପେପର ମାଧ୍ୟମରେ ଇଂରେଜ ସରକାରଙ୍କୁ ଟାର୍ଗେଟ କରାଯାଉଥିଲା। ଏହା ହେଉଛି 1938 ମସିହାର କଥା। ନ୍ୟୁଜ୍ ପେପର ଆରମ୍ଭ ହୋଇଥିଲା, ନ୍ୟୁଜ୍ ପେପର ଚାଲିଥିଲା, ନ୍ୟୁଜ୍ ପେପର 20 ବର୍ଷ, 30 ବର୍ଷ, 40 ବର୍ଷ ଆଗକୁ ଆଗକୁ ଚାଲିଥିଲା। ତୃତୀୟ ଗ୍ରାଫିକ୍ସ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତୃତୀୟ ଦୃଶ୍ୟଟି ଏହା 2008 ମସିହାର। ହଠାତ୍ ଖବରକାଗଜର ପ୍ରକାଶନ ବନ୍ଦ କରିଦିଆଗଲା। ନ୍ୟାସନାଲ ହେରାଲ୍ଡ, ଯାହାକି ଆସୋସିଏଟେଡ୍ ଜର୍ନାଲ ଅଣ୍ଡରରେ ରହିଥିଲା, ଆର୍ଥିକ କାରଣ ଯୋଗୁଁ 90 କୋଟି ଟଙ୍କାର ଋଣ ଯୋଗୁଁ ସିଧାସଳଖ ଭାବରେ ଏହି ଖବରକାଗଜର ପ୍ରକାଶନକୁ ବନ୍ଦ କରିଦିଆଗଲା। ତାପର ପ୍ଲାଜମା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହା ହେଉଛି 2008ର ମସିହାର କଥା। 2012 ମସିହାରେ ଆପଣ ଦେଖନ୍ତୁ, ଆସୋସିଏଟେଡ୍ ଜର୍ନାଲ ପୂର୍ବରୁ ରହିଥିଲା। 2010 ପରେ ୟଙ୍ଗ ଇଣ୍ଡିଆ ଲିମିଟେଡ୍ ନାମକ ଏକ କମ୍ପାନୀ ତିଆରି କରାଗଲା। ଯେହେତୁ ଏହି କମ୍ପାନୀଟି 90 କୋଟି ଟଙ୍କାର ଋଣରେ ଫସି ଯାଇଥିଲେ, ସେହି ସମୟରେ ୟଙ୍ଗ ଇଣ୍ଡିଆ ଲିମିଟେଡ୍ ତରଫରୁ 50 ଲକ୍ଷ ଟଙ୍କା ଆସୋସିଏଟେଡ୍ ଜର୍ନାଲକୁ ଦିଆଗଲା। 90 କୋଟିର ଋଣ ରହିଥିଲା, କିନ୍ତୁ ୟଙ୍ଗ ଇଣ୍ଡିଆ ଲିମିଟେଡ୍ ତରଫରୁ 50 ଲକ୍ଷ ଟଙ୍କା ଏହି କମ୍ପାନୀକୁ ଦିଆଗଲା ଏବଂ 90 କୋଟି ଟଙ୍କାର ଋଣକୁ ମାଫ କରି ଦିଆଗଲା ବୋଲି ବିଜେପି ତରଫରୁ ବାରମ୍ବାର ଏହି ଆରୋପ ପ୍ରତ୍ୟାରୋପ ଆସିଛି। ତାପର ପ୍ଲାଜମା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣ 2012ର କଥା ଦେଖିଲେ, ପରେ ସୋନିଆ ଗାନ୍ଧୀଙ୍କ ନାଁରେ ସେଇ ଯୋଉ ୟଙ୍ଗ ଇଣ୍ଡିଆ ଥିଲା ତାର 38% ରହିଥିଲା, ରାହୁଲ ଗାନ୍ଧୀଙ୍କ ନାଁରେ 38 ରହିଥିଲା। ଉଭୟକୁ ମିଶି 76%ର ସେୟାର ହୋଲ୍ଡର ଏଇ ଦୁଇ ଜଣ ଥିଲେ, ଗାନ୍ଧୀ ପରିବାରର ଦୁଇ ଜଣ, ଏବଂ ଅନ୍ୟାନ୍ୟ 24% ଯେଉଁ ରହିଥିଲା ଅନ୍ୟାନ୍ୟ ନେତାମାନଙ୍କ ପାଖରେ ଥିଲା। ହାଇଏଷ୍ଟ ପରସେଣ୍ଟେଜ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ପାଖରେ ରହିଥିଲା, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଆପଣ ଯେଉଁ ପ୍ରକାର କଥା ସିଧାସଳଖ ଭାବରେ ଦେଖୁଛନ୍ତି ଯେ ଏଇ ସେୟାର ହୋଲ୍ଡରକୁ ନେଇକରି ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରାଯାଇଥିଲା ଏବଂ ଏଇ ପ୍ରଶ୍ନବାଚୀକୁ ନେଇ ବିଭିନ୍ନ ପ୍ରକାରରେ କଥାଟି ଆଗକୁ ଆଗକୁ ବଢ଼ିବାରେ ଲାଗିଛି। ଏଇଲେ ମୁଁ ଆପଣଙ୍କୁ କିଛି ବାଇଟ୍ ଦେଖେଇଦେବା ପାଇଁ ଚାହିଁବି, ଯେଉଁ ବାଇଟ୍ କୌଣସି ରାଜନେତାମାନଙ୍କର ନୁହେଁ, କିନ୍ତୁ ଆଜି କଂଗ୍ରେସର ଆନ୍ଦୋଳନରେ କଂଗ୍ରେସ ନେତାମାନେ କିପରି ଉତ୍ସାହିତ ଥିଲେ। ସେ ଉତ୍ସାହର କାରଣ ଏଇଆ ଥିଲା ଯେ ଆଜି ଅନେକ ଲୋକ ସିଧାସଳଖ ଭାବରେ କହୁଥିଲେ ଯେ ଆମେ ରାବଣ ହୋଇଛୁ, ଆମ ରାମ ଯାଉଛନ୍ତି ଏବଂ ଆମେ ତାଙ୍କୁ ସପୋର୍ଟ କରୁଛୁ ବୋଲି କହିଥିଲେ। ଅନ୍ୟପଟେ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଥିଲା ଯେ ସେଇ ସମୟରେ ପୁଷ୍ପା ଫିଲ୍ମର ଗୋଟିଏ ଡାଇଲଗ "ଝୁକେଗା ନାହିଁ", ଏ ପ୍ରକାର ଏକ ନାରା ମଧ୍ୟ କଂଗ୍ରେସ ନେତାମାନେ ଦେଉଥିଲେ। କିଛି ବାଇଟ୍ ଉପରେ ନଜର ପକାଇ ଦିଅନ୍ତୁ।
एक ही चीज लिखा था, झुकेगा, कुछ भी कर ले, झुकेगा नहीं।
झुकेगा नहीं।
कुछ भी कर ले, अमित शाह भी यहां आ जाए, अमरीश पांडे से लेकर कांग्रेस का हर कार्यकर्ता इसी तरह झुकेगा नहीं। मोदी जी के लिए एक ही लाइन बोलूंगा, बस में तेरे है जब तक, बस में तेरे है जब तक किए जाए ड्रामा, हर शख्स अभी तेरी तरफ देख रहा है।
रोल अदा कर रहे हैं, तो हम भी बता देना चाहते हैं, वो राहुल गांधी हमारे राम है और हम उनके भगत हैं और आपके लिए हम आप जब तक ईडी दफ्तर से नहीं निकलेंगे, हम आपके लिए संघर्ष करते रहेंगे, रोड पर रहेंगे।
ରାହୁଲଙ୍କୁ ଜେରା କରାଯାଉଥିଲା, କିନ୍ତୁ ଦେଶରେ କଂଗ୍ରେସ ଏକ ହେଉଥିଲା। ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ଏହି ଆଲୋଚନାରେ ସିଧାସଳଖ ଭାବରେ ଆମ ସହିତ କିଛି ସମୟ ମଧ୍ୟରେ କଂଗ୍ରେସର ମୁଖପାତ୍ର ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସିଧାସଳଖ ଭାବରେ ଯୋଗ ଦେବେ। କିନ୍ତୁ ଏହାରି ମଧ୍ୟରେ ଆପଣ ପୁରା ଡେଟା ଯାହା ରହିଥିଲା, ପୁରା ଯେଉଁ ଘଟଣା ମୁଁ ଆପଣଙ୍କୁ ବର୍ଣ୍ଣନା କରୁଥିଲି, ସେଇ ଘଟଣା ଉପରେ ଆପଣ ଜାଣିଲେ। ଆମ ସହିତ ସିଧାସଳଖ ଭାବରେ ରଜନୀ ମହାନ୍ତି ଯୋଡ଼ି ହୋଇଯାଇଛନ୍ତି କଂଗ୍ରେସ ତରଫରୁ ଏବଂ ଟଙ୍କଧର ବାବୁ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ। ରଜନୀ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜି ବିଜେପି ଯେତେବେଳେ ଆରୋପ ଲଗାଉଥିଲା ଯେ ରାହୁଲଙ୍କୁ ଜେରା କରାଯାଉଛି, ଭ୍ରଷ୍ଟାଚାର ମାମଲାରେ ଜେରା କରାଯାଉଛି, କିନ୍ତୁ ଆପଣମାନେ ଆନ୍ଦୋଳନ କରୁଥିଲେ ଯେ ଭୁଲ ହେଉଛି। ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ ଥିଲା?
ଆନ୍ଦୋଳନର ଉଦ୍ଦେଶ୍ୟ ଥିଲା ଏକ ସତ୍ୟାଗ୍ରହ। ଆଜି ଆଉ ଥରେ ଦେଶ ସତ୍ୟ ପ୍ରତି ଆଗ୍ରହ କରୁ, ଭାରତବର୍ଷର ଯେଉଁ ସ୍ୱାଧୀନ ସଂସ୍ଥାମାନେ ଅଛନ୍ତି ସେମାନେ ସତ୍ୟ ଓ ନ୍ୟାୟ ଉପରେ କାର୍ଯ୍ୟ କରନ୍ତୁ, କାରଣ ଏସବୁ ଅନୁଷ୍ଠାନ ଭାରତବର୍ଷର ଗର୍ବ ଓ ଗୌରବ। ଏ ଦୀର୍ଘ 8 ବର୍ଷ ଭିତରେ ଭାରତବର୍ଷର ସିବିଆଇ, ଇଡି ଓ ଆଇଟିକୁ ଯେଉଁଭଳି ଭାବରେ ବିଜେପି ତାର ନିଜର ବିଭିନ୍ନ ପ୍ରକୋଷ୍ଠ ଭଳି ବ୍ୟବହାର କରୁଛି, ଜଣାପଡ଼ୁଛି ଏସବୁ ଅନୁଷ୍ଠାନ ଗୁଡ଼ିକ ନିଜର ଯେଉଁ ଗାରିମା ଥିଲା ତା ଧୀରେ ଧୀରେ କମି ଚାଲିଛି ଏବଂ ଅଧୋଗତି ଆଡ଼କୁ ଚାଲିଛି। ଆଜିର ଘଟଣା କ'ଣ ଥିଲା?
ଆଜ୍ଞା ରଜନୀ ବାବୁ,
ଆଜିର ଘଟଣା କ'ଣ ଥିଲା? ଆଜିର ଘଟଣା ସମ୍ପୂର୍ଣ୍ଣ ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଆକ୍ରୋଶମୂଳକ ଏକ କେସ୍, ଯେଉଁ କେସ୍ଟି 2012 ମସିହାରେ ଆଜିର ସାଂସଦ, ଭାରତୀୟ ଜନତା ପାର୍ଟିର ସାଂସଦ ଶ୍ରୀଯୁକ୍ତ ସୁବ୍ରମଣ୍ୟମ ସ୍ୱାମୀ ଏକ କେସ୍ଟି ଦାୟର କରିଥିଲେ।
ରଜନୀ ବାବୁ, କେସ୍ ବିଷୟରେ ଆମେ ଶୁଣିଲୁ, ଆମେ ଜାଣିବା ପାଇଁ ଚାହୁଁଛୁ
କେସ୍ ବିଷୟରେ ଆପଣ କ'ଣ ଶୁଣିଛନ୍ତି?
ଆଜ୍ଞା।
ଆଗେ କୁହନ୍ତୁ ଆପଣ କେସ୍।
ରଜନୀ ବାବୁ, ରଜନୀ ବାବୁ,
ମାନସ ବାବୁ, ଆଗ ଡିବେଟ୍ କରିବା ପୂର୍ବରୁ ଜାଣନ୍ତୁ ଆପଣ କେସ୍ ବାବଦରେ କ'ଣ ଜାଣିଛନ୍ତି।
ଆମେ କ'ଣ ଶୁଣିଛୁ ନୁହେଁ, ରଜନୀ ବାବୁ, ମୋ କଥା ଶୁଣି ନିଅନ୍ତୁ। କେସ୍ ବିଷୟରେ ଯାହା କିଛି ହେଇଛି କିଏ ସତ କିଏ ମିଛ ସେ କଥା ବାହାରକୁ ବାହାରିନି ଏବେ ଯାଏଁ, କିନ୍ତୁ ଜେରା ଚାଲିଛି। କିନ୍ତୁ ଏ ପ୍ରକାର ଦୃଶ୍ୟ ଆମେ ଦେଶରେ ଦେଖିନଥିଲୁ। ଆମ ମନରେ ଏଇଥିପାଇଁ ପ୍ରଶ୍ନ ଆସୁଛି, ଆଜିର ଜେରାରେ ଏମିତି ସ୍ପେଶାଲିଟି କ'ଣ ଥିଲା ଯେ ସାରା ଦେଶର କଂଗ୍ରେସ ଆଜି ଆନ୍ଦୋଳନ କଲା, ସେଇଆ ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ। ଆଜି ଦିନର ମହତ୍ଵ କ'ଣ?
ବଢିଆ କଥା। ପ୍ରଥମ କଥା ହଉଛି, ଏଇ ଯୋଉ ଆକ୍ରୋଶମୂଳକ ଭିଣ୍ଡିକ୍ଟିଭ ପଲିଟିକ୍ସ ଏଗେନଷ୍ଟର ଗୋଟେ ଅସତ୍ୟ କଥା ଉପରେ, ଅମୂଳକ କଥା ଉପରେ, ଯୋଉଠି କେସ୍ର କୌଣସି ମାନେ କୌଣସି ସବଷ୍ଟାନ୍ସିଏଟିଭ ଏଭିଡେନ୍ସ ମଧ୍ୟ ନାହିଁ, ତାକୁ କାହିଁକି ଆଜିକି 8 ବର୍ଷ କାଳ ଚଲାଯାଇଛି ଏବଂ ବାରମ୍ବାର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ଶ୍ରୀଯୁକ୍ତ ସାଂସଦ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଭାରତ ବର୍ଷର ଜାତୀୟ କଂଗ୍ରେସର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଇଡି ଡାକରା ଦଉଛି। କାହିଁକି ଡାକିଛି? ଏ ଘଟଣା କ'ଣ? ଇଡିଙ୍କ ପାଖରେ 2012 ମସିହା ପାଖରୁ ଆଜିକି 2022 ମସିହା ହେଲା ବା 2015ରୁ ବି ଧରନ୍ତୁ ଆପଣ, 7 ବର୍ଷ ଭିତରେ କ'ଣ ଇଡି ଏ ବାବଦର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରି ଚାର୍ଜସିଟ୍ ଫାଇଲ କରିପାରିନଥାନ୍ତା? ଆପଣ ଏ କେସ୍ ବାବଦରେ କିଛି ଜାଣିଛନ୍ତି କି ନାହିଁ? ଆଗ ଯଦି ଜାଣିଛନ୍ତି କି ନାହିଁ?
ଆଜ୍ଞା ରଜନୀ ବାବୁ।
ଜାଣିଛନ୍ତି କି ଆପଣ?
ଆଜ୍ଞା।
ଆପଣ ଜାଣିଛନ୍ତି କି?
ଆଜ୍ଞା, ଜାଣିଛୁ।
ପ୍ରଥମେ ଆଗେ ମତେ କୁହନ୍ତୁ, ସେକ୍ସନ 25 କମ୍ପାନିଜ କ'ଣ?
ଆଜ୍ଞା ରଜନୀ ବାବୁ, Rajani Babu, Rajani Babu, Rajani Babu, no profit ଦେଖନ୍ତୁ, ଆପଣ ନୋ ପ୍ରଫିଟ ନୋ ଲସ୍ ର କଥା କହିବେ ନିହାତି ଭାବରେ, ବାରମ୍ବାର କୁହାଯାଉଛି ସେ କଥା।
ଆଗ କଣ? What is Young India Limited? What is Associated Journal Limited? ଯେ ପର୍ଯ୍ୟନ୍ତ କଥା ନ କହିବେ। ଆପଣ କିଛି ଜାଣିନାହାନ୍ତି।
ଆଜ୍ଞା ରଜନୀ ବାବୁ, ରଜନୀ ବାବୁ, ସାରା ଦେଶରେ ସାରା ଦେଶରେ ତାହେଲେ କେହି ଜାଣିନାହାନ୍ତି?
ସେଇଆ ହେଇଛି ଆପଣଙ୍କର problem। ଆପଣ ସିଧା ଗୋଟିଏ sentence କହିଦେବେ। ନାଇଁ, ଆପଣ ଆଗେ ଜାଣନ୍ତୁ।
ନାଇଁ, ରଜନୀ ବାବୁ, ଆମେ ଯେତେବେଳେ ନ୍ୟାସନାଲ ହେରାଲ୍ଡ ର କେସ୍ ଦେଖୁଛୁ, ଆମେ
What is National Herald case? ମୁଁ ସେଇ କଥା ଆଜି ଗଣମାଧ୍ୟମର ପ୍ରତିନିଧି ମାନେ
ରଜନୀ ବାବୁ, ରଜନୀ ବାବୁ, ଆପଣ ଗଣମାଧ୍ୟମର ପ୍ରତିନିଧିକୁ ପ୍ରଶ୍ନ ପଚାରନ୍ତୁ।
ହଉ।
ଆପଣ ବହୁତ ପଢିକିରି ଆସିଛନ୍ତି ନିହାତି ନାଇଁ, ଆପଣ ଆପଣ ନାଇଁ।
ପଢିନି ମୁଁ। I am a lawyer. I am a lawyer. ମୁଁ ଲ 22 ବର୍ଷ କାଳ ପାସ୍ କରିଛି।
ଆଜ୍ଞା, ଆପଣ ଲୟର, କଂଗ୍ରେସରେ ଅଛନ୍ତି। ଯୋଉ ଘଟଣା ଘଟିଥିଲା ସେ ପୁରା ଘଟଣାକ୍ରମକୁ ଆମେ ଦେଖିଛୁ। ଆମେ କହୁନାହୁଁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଦୋଷୀ ବୋଲି। ଯାହା ଘଟଣାକ୍ରମ ଚାଲିଛି ସେଇଆ ଆମେ ଦେଖଉଛୁ, ଯୋଉ ହିସାବରେ ଆମେ ସିଧାସଳଖ ଭାବରେ ଗୋଟିଏ ପରେ ଗୋଟିଏ ଫେଜ୍ ଚାଲିଛି। ଆପଣଙ୍କୁ ଆମେ ପ୍ରଶ୍ନ ପଚାରୁଛୁ ଯେ ଆଜିର ମହତ୍ଵ କ'ଣ ଥିଲା, ଆପଣ କେସ୍ ବୁଝାଉଛନ୍ତି। କେସ୍ ବୁଝେଇବା ପୂର୍ବରୁ ମୁଁ କେବଳ ଏତିକି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଗରୁ ଅନେକ ଥର ଜେରା ହେଇଛି, ଆମେ ତ କଂଗ୍ରେସକୁ ଏମିତି ଦେଖିନଥିଲୁ। ଦ୍ୱିତୀୟ କଥା ହେଉଛି, ଦର ବୃଦ୍ଧି ପରବୃଦ୍ଧି ଯୋଉ ପ୍ରସଙ୍ଗ ହେଇଥିଲା, କଂଗ୍ରେସ ଆଗକୁ ଆସିଥିଲା, ଏ ପ୍ରକାର ସଂଗଠନ ଆମେ ଦେଖିନଥିଲୁ। ସଂଗଠନ ଦେଖି ଆମକୁ ଖୁସି ଲାଗୁଥିଲା। ଆଜି ବିରୋଧୀ ହିସାବରେ ଆପଣ ଷ୍ଟ୍ରଙ୍ଗ, ଆଜି ଦିନର ମହତ୍ଵ ଟିକେ ବୁଝାନ୍ତୁ ଆମକୁ।
ଆଜି ପ୍ରଥମ କଥା ହଉଛି, ଆଜି ଯୋଉ ପ୍ରକାରର ଆମେ ପ୍ରତ୍ୟେକ ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ସମସ୍ତ ନେତୃବର୍ଗ ରାଜ୍ୟରେ ଥିବା ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସ ଆଗରେ ଯୋଉ ପ୍ରତିବାଦ ସଭାଟି କରିଥିଲୁ, ତାହା ମୂଳ ମନ୍ତ୍ର, ମୂଳ ଉଦ୍ଦେଶ୍ୟ ଥିଲା ଯେ କିଭଳି ଭାବରେ ଇଡି, IT, ସିବିଆଇକୁ ଦୀର୍ଘ 8 ବର୍ଷ ଧରି ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ନିଜର ବ୍ୟକ୍ତିଗତ କର୍ମଚାରୀଙ୍କ ଭଳି ବ୍ୟବହାର କରୁଛି ଭାରତ ବର୍ଷର ରାଜନୈତିକ ପରମ୍ପରାକୁ ଭାଙ୍ଗିବା ପାଇଁ ଏକ ଆକ୍ରୋଶମୂଳ ରାଜନୀତି। ଆପଣ ଗଣତନ୍ତ୍ରରେ ବିରୋଧୀ ମାନଙ୍କର ଭୂମିକାକୁ ଆପଣ ସହ୍ୟ କରିପାରୁନାହାନ୍ତି। ଆପଣ କୁହନ୍ତୁ, ଯଦି ଏଭଳି କୌଣସି ପ୍ରକାର ଦୁର୍ନୀତି ଅଛି, ସମୁଦାୟ ଘଟଣା ମାତ୍ର 90 କୋଟି ଟଙ୍କାର, ମାତ୍ର 90 କୋଟି ଟଙ୍କାର, 90 କୋଟି ଟଙ୍କା ଘଟଣାରେ କୁହାଯାଉଛି ମନି ଲଣ୍ଡରିଂ ହେଇଛି ବୋଲି। ମୋର ପଚାରିବାର ଅଛି, 2015 ମସିହାରୁ କେସ୍ଟି ଯଦି ଇଡି ହାତରେ ଅଛି, 2022 ମସିହା ଭିତରେ କାହିଁକି ଚାର୍ଜସିଟ୍ ଫାଇଲ ଦାଖଲ ହେଇପାରୁନାହିଁ? ମାତ୍ର 90 କୋଟି ଟଙ୍କାରେ ଯୋଉଠି ମନି ଲଣ୍ଡରିଂ ହେଇନି, ଯୋଉଠି ମନି ଟ୍ରାନ୍ସଫର ହେଇନି, ସେଠି ମନି ଲଣ୍ଡରିଂ ଆକ୍ଟ ଲାଗିଲା କେମିତି? ପ୍ରିଭେନ୍ସନ ଅଫ କାହିଁକି କେସ୍ କରାଯାଇଛି?
ରଜନୀ ବାବୁ, ଏ ଉତ୍ତର ଉତ୍ତର ଟିକେ ଟଙ୍କଧର ବାବୁ ରଖନ୍ତୁ। ରଜନୀ ବାବୁ,
ଅମିତ ଶାହ କେ ଅମିତ ଶାହର ଆଉ ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଗୋଟେ ଦେଶରେ ଆଇନ କାନୁନ ରହିବା ଦରକାର।
ରଜନୀ ବାବୁ, ରଜନୀ ବାବୁ, ଆପଣ ରଜନୀ ବାବୁ, ଆପଣ ବହୁତ ସମୟ ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ଜଣ ଜଣକୁ ମୁଁ କହିବା ପାଇଁ ସୁଯୋଗ।
ଦେଶର ସମ୍ବିଧାନକୁ ସମ୍ମାନ ଦେବା ଦରକାର।
ଟଙ୍କଧର ବାବୁ, ଆପଣ ପ୍ରଶ୍ନ ଶୁଣୁଥିଲେ, ସିଧାସଳଖ ଭାବରେ ଆମକୁ ବି ପଚାରୁଥିଲେ ରଜନୀ ବାବୁ ଯେ ଆପଣ କ'ଣ ଜାଣିଛନ୍ତି, 25ର କଥା ମଧ୍ୟ ସିଧାସଳଖ ଭାବରେ କହିଲେ। ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ମୁଁ ଚାହିଁବି, ଆପଣ ଯେଉଁ ଆରୋପ ପ୍ରତ୍ୟାରୋପ ସିଧାସଳଖ ଭାବରେ ଲଗେଇଛନ୍ତି, ଆକ୍ରୋଶମୂଳକ କି? ଇଡିକୁ ଆପଣ ବ୍ୟବହାର କରୁଛନ୍ତି କି ନା ଆପଣ ବି ବୁଝିନାହାନ୍ତି ରଜନୀ ମହାନ୍ତିଙ୍କ ଭାଷାରେ?
ଦେଖନ୍ତୁ, ଆଜି କଂଗ୍ରେସ ପାର୍ଟି ସାରା ଭାରତ ବର୍ଷରେ ତାଙ୍କର ଭ୍ରଷ୍ଟାଚାରର ଉତ୍ସବ ମନାଉଥିଲେ। ଗୋଟେ ଭ୍ରଷ୍ଟାଚାରର ଆରୋପ ଉପରେ ତାଙ୍କ ଦଳର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ ପଚାରିବା ପାଇଁ ଡକା ହେଇଥିଲା ଏବଂ ସେଇ ସମୟରେ ସାରା ଭାରତ ବର୍ଷରେ କିଭଳି ଭ୍ରଷ୍ଟାଚାରର ଉତ୍ସବ ମନାଯାଏ, ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଥିଲେ। ଦ୍ୱିତୀୟ କଥାଟି ହେଲା, ଏ କୌଣସି ରାଜନୈତିକ ବ୍ୟକ୍ତିକୁ କିମ୍ବା କୌଣସି ରାଜନୈତିକ ଦଳର ବ୍ୟକ୍ତିଙ୍କୁ କୌଣସି ଜେରା ପାଇଁ ଡାକିବା ଇଏ ନୂଆ କଥା ନୁହେଁ।
ଆଜ୍ଞା, ଟଙ୍କଧର ବାବୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯଦି ଏମିତି କିଛି ଖରାପ ଅବସ୍ଥା ଆସିଥାନ୍ତା, ଆପଣମାନେ କଣ ଠିଆ ହେଇନଥାନ୍ତେ ରାସ୍ତାରେ?
ଦେଖନ୍ତୁ ସୋମନାଥ ବାବୁ, ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ଏଇ କଂଗ୍ରେସ ଦଳର ଅଧ୍ୟକ୍ଷା ସମ୍ମାନୀୟା ସୋନିଆ ଗାନ୍ଧୀ ତାଙ୍କୁ ମୌତ କା ସୌଦାଗର କହିଥିଲେ ଏବଂ ବାରମ୍ବାର ସିବିଆଇ ଆଉ କୋଉ କୋଉ ସଂସ୍ଥା, କେତେ ସଂସ୍ଥା ଯେ ଜେରା କରିନି ତାହା କେହି ଭୁଲି ନାହାନ୍ତି। କେତେ ଯେ ସଂସ୍ଥା, କେତେ ଆୟୋଗ ଜେରା କରିଛନ୍ତି ତାର ଆପଣଙ୍କ ପାଖରେ ନଜିର ଥିବ, ସବୁ ଭାରତ ବର୍ଷର ଲୋକ ବି ମନେ ରଖିଛନ୍ତି, ଯୋଉଟା ଗୋଟେ ପରବର୍ତ୍ତୀ ସମୟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଦ୍ଵାରା ଯାହାକୁ ଖାରଜ କରିଦିଆଗଲା। ଏଥିରେ କଣ ହେଇଛି, କଂଗ୍ରେସ ପାର୍ଟି ବାରମ୍ବାର ରାହୁଲ ଗାନ୍ଧୀଙ୍କୁ ଲଞ୍ଚ କରିବା ପାଇଁ ଚାହିଁଛି ଗୋଟେ ନେତା ହିସାବରେ, କିନ୍ତୁ ଦେଶ କେବେ ଗ୍ରହଣ କରିନାହିଁ।
ଟଙ୍କଧର ବାବୁ, ମୋର ପ୍ରଶ୍ନ କିଛି ଅଲଗା ଥିଲା।
କାଳେ ଏଇ ସତ୍ୟାଗ୍ରହ, କାଳେ ଏଇ ଯୋଉ ଭ୍ରଷ୍ଟାଚାରର ଉତ୍ସବ ମାଧ୍ୟମରେ ସତ୍ୟାଗ୍ରହ କରିକି ରାହୁଲ ଗାନ୍ଧୀଙ୍କୁ କାଳେ ଲଞ୍ଚ କରି ଦିଆଯିବ ଭାବିକି ଲଞ୍ଚ କରୁଥିଲା।
ଟଙ୍କଧର ବାବୁ, ମୋର ପ୍ରଶ୍ନ ଥିଲା, ଟଙ୍କଧର ବାବୁ, ମୋର ପ୍ରଶ୍ନ ଥିଲା, ଯଦି ରାହୁଲ ଗାନ୍ଧୀଙ୍କ ପାଇଁ ଆଜି କଂଗ୍ରେସ ପୁରା ଦେଶରେ ବାହାରିଲେ, ଟଙ୍କଧର ବାବୁ, ମୋ ପ୍ରଶ୍ନଟି ଶୁଣି ନିଅନ୍ତୁ।
କିନ୍ତୁ ସୋମନାଥ ବାବୁ, ଦୁର୍ଭାଗ୍ୟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟିଏ ମିନିଟ ଶୁଣନ୍ତୁ ଟିକେ।
ଟଙ୍କଧର ବାବୁ, ମୁଁ ଆପଣଙ୍କୁ ହିଁ ପ୍ରଶ୍ନ ପଚାରୁଛି। ଆଜ୍ଞା, ମୁଁ ଆପଣଙ୍କୁ ହିଁ ପ୍ରଶ୍ନ ପଚାରୁଛି, ଯଦି
ଦୁର୍ଭାଗ୍ୟଜନକ କଥା ହଉଛି, ଯୋଉମାନେ ସମ୍ବିଧାନର ଶପଥ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ମାନେ ରାଜରାସ୍ତାରେ ଓହ୍ଲେଇକି ସେଠି ସମ୍ବିଧାନର ପ୍ରକ୍ରିୟା ଜାଣିଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ
ଆଜ୍ଞା। ଆଜ୍ଞା, ଟଙ୍କଧର ବାବୁ, ମୋ ପ୍ରଶ୍ନ
ମୁଁ ଟିକେ କହିବାର ଅଛି ମାନସ ବାବୁ।
ଲୋକତନ୍ତ୍ର ପାଇଁ ଗ୍ରହଣ ନୁହେଁ।
ଫେରିବି ମୁଁ ଆପଣଙ୍କ ପାଖକୁ, ମୁଁ ସମସ୍ତଙ୍କୁ ସମୟ ଦେଉଛି। ଟଙ୍କଧର ବାବୁ, ମୋର ପ୍ରଶ୍ନ ହଉଛି ଯେ ଯଦି ତାଙ୍କ ଦଳର ଜଣେ ନେତାଙ୍କ ପାଇଁ ସାରା ଦେଶରେ କଂଗ୍ରେସ ଏକ ହେଲା, ତାଙ୍କୁ ଭ୍ରଷ୍ଟାଚାରର ଯେଉଁ କହୁଛନ୍ତି ଜଶ୍ନ ବା ସେଲିବ୍ରେସନ କରୁଛନ୍ତି, ଆପଣମାନେ କାହିଁକି କହୁଛନ୍ତି? ଯଦି ଆପଣଙ୍କର ନେତା ଏମିତି କୌଣସି ଜେରାରେ ଯାଇଥାନ୍ତେ, ଆପଣ ଠିଆ ହେଇ ନଥାନ୍ତେ କି? ଏଇ ପ୍ରଶ୍ନର ଉତ୍ତରଟି ରଖନ୍ତୁ ଆପଣ।
ନାଇଁ, ମୁଁ ଆପଣଙ୍କୁ ଉଦାହରଣ ଦେଲି, ଆପଣ ବୋଧେ ଶୁଣି ପାରିଲେନି, ମୁଁ ଉଦାହରଣ ଦେଲି ଗୋଧ୍ରା,
ଆଜ୍ଞା ଆଜ୍ଞା, ମୁଁ ଗୁଜୁରାଟର ଉଦାହରଣ ବୁଝିଗଲି ଆପଣଙ୍କର। ଆଜ୍ଞା।
ନିଶ୍ଚିତ ଭାବରେ। ଏବଂ ଯୋଉଭଳି ଭାବରେ ଏ ହଉଛି ଲୋକତନ୍ତ୍ର ପାଇଁ ଏ ସବୁଠୁ ଭୟଙ୍କର କଥା ହେଲା, ଯୋଉମାନେ ସମ୍ବିଧାନର ଶପଥ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ମାନେ ଗୋଟେ ଭ୍ରଷ୍ଟାଚାର ବିରୁଦ୍ଧରେ ଜେରା ପାଇଁ ଯେତେବେଳେ ଜଣେ ନେତାଙ୍କୁ ଡକା ହେଇଛି, ମୁଖ୍ୟମନ୍ତ୍ରୀ ମାନେ ଆସିକି ରାଜରାସ୍ତାରେ ବିକ୍ଷୋଭ କରିବା ଇଏ ଲୋକତନ୍ତ୍ର ପାଇଁ ଏବଂ ଭ୍ରଷ୍ଟାଚାରକୁ ଲୋକମାନଙ୍କ ଭିତରେ କଣ ବାର୍ତ୍ତା ଦେବା ପାଇଁ ଚାହୁଁଛି କଂଗ୍ରେସ ଦଳ?
ଆଜ୍ଞା, ଆପଣ କହୁଛନ୍ତି ଏହା ଲୋକତନ୍ତ୍ର ପାଇଁ ଠିକ ନୁହେଁ। ରଜନୀ ବାବୁ, ଉତ୍ତର ରଖନ୍ତୁ, ରଖନ୍ତୁ ଉତ୍ତର।
ପ୍ରଥମ କଥା ସେ ଟଙ୍କଧର ବାବୁଙ୍କର ଗୋଟେ ବନ୍ଦ କରନ୍ତୁ ତାଙ୍କୁ।
ତାଙ୍କର କଂଗ୍ରେସ ଦଳ ବାସ୍ତବରେ ଅପ୍ରାସଙ୍ଗିକ ହେଇଯାଇଛି, ତେଣୁ ଇଏ କରୁଛି ଏବଂ ଭ୍ରଷ୍ଟାଚାରର
ଆଜ୍ଞା, ଟଙ୍କଧର ବାବୁ, ୟାର ଉତ୍ତର ରଖିବେ। ରଜନୀ ବାବୁ,
ଟଙ୍କଧର ବାବୁ,
ଆଜ୍ଞା, ଟଙ୍କଧର
ଉତ୍ସବ କରୁଛି ଗୋଟେ
ଟଙ୍କଧର ବାବୁ, ଟଙ୍କଧର ବାବୁ, ଆଗେ
ବାବୁ, ୟାର ଉତ୍ତର ରଖିବେ ରଜନୀ ବାବୁ।
ଭାରତ ବର୍ଷରେ
ଶୁଣନ୍ତୁ, ଆପଣଙ୍କର ଗୋଟେ
ଆଜ୍ଞା, କୁହନ୍ତୁ ରଜନୀ ବାବୁ,
କଂଗ୍ରେସ ଦଳ ଏବଂ ରାହୁଲ
ଶୁଣିବାର ଅଭ୍ୟାସ ରହୁ।
ରଜନୀ ବାବୁ କୁହନ୍ତୁ, କୁହନ୍ତୁ ରଜନୀ ବାବୁ।
ଗାନ୍ଧୀ ଅପ୍ରାସଙ୍ଗିକ ହେଇଯାଇଛି।
ଟଙ୍କଧର ବାବୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ବାଜପେୟୀ ମହୋଦୟ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରି କହିଥିଲେ, ରାଜଧର୍ମ ପାଳନ କରିବା ଶିଖ। ଗୋଧ୍ରା ଇନସିଡେଣ୍ଟର ଆଜି ବି ମଧ୍ୟ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ସତ୍ସାହସ ନାହିଁ, ତାକତ ନାହିଁ, ଏ ଗୃହମନ୍ତ୍ରୀଙ୍କର ତାକତ ନାହିଁ। ସଞ୍ଜୀବ ଭଟ୍ଟକୁ ଆଗେ ରିଲିଜ କରନ୍ତୁ, ସତ୍ୟ କଣ ଜଣା ପଡିବ, ସତ୍ୟ ଆଗେ ଜଣା ପଡିବ।
ସୋମନାଥ ବାବୁ, ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ଭାରତ ଭିତରେ ଅପ୍ରାସଙ୍ଗିକ ହେଇଯାଇଛନ୍ତି, କେହି ଗ୍ରହଣ କରୁନାହାନ୍ତି।
ଶୁଣନ୍ତୁ, ଆପଣ ଜାଣିନାହାନ୍ତି, ଅଳ୍ପ ଜାଣି ବେଶୀ କୁହନ୍ତୁ ନାହିଁ। ଆଗ କୁହନ୍ତୁ ଏ କେସଟି କାହିଁକି ହେଇଛି, ଏ କେସଟିର ମନି ଲଣ୍ଡରିଂ କୋଉଠି ହେଇଛି, ଆଗ ମନି ଲଣ୍ଡରିଂ ମାନେ କଣ, କଣ ପାଇଁ ଏ କେସ୍ ହେଇଛି, ମନି ଲଣ୍ଡରିଂ ମାନେ କଣ, ମନି ଲଣ୍ଡରିଂ କେମିତି ହେଲା, ତାକୁ ବର୍ତ୍ତମାନ
ତେଣୁ ଏଇ ଯୋଉ ଭ୍ରଷ୍ଟାଚାରର ଉତ୍ସବ ମାଧ୍ୟମରେ ତାଙ୍କୁ ପ୍ରାସଙ୍ଗିକ କରିବା ପାଇଁ ଚେଷ୍ଟା କରୁଛି କଂଗ୍ରେସ ଦଳ। ଆମର ଶୁଭକାମନା ଅଛି ତାଙ୍କ ପାଇଁ।
ଆଜ୍ଞା, ରଜନୀ ବାବୁ, ରଜନୀ ବାବୁ, ରଜନୀ ରଜନୀ ବାବୁ, ମୁଁ ଆପଣଙ୍କ ଠାରୁ
ରାଜ୍ୟବାସୀଙ୍କୁ ବୁଝାନ୍ତୁ। ଯଦି ନ ବୁଝେଇ ପାରିବେ କ୍ଷମା ମାଗିକି ଯିବେ, କ୍ଷମା ମାଗିକି ଯିବେ। ଆଗ ଟଙ୍କଧର ବାବୁ, ମନି ଲଣ୍ଡରିଂ ରେ କେସ୍ ହେଇଛି, ଆପଣ ତ ଗୋଟେ ଦଳର ସ୍ପୋକ୍ସ ପର୍ସନ, ଆଗେ ମନି ଲଣ୍ଡରିଂ ର ଆକ୍ଟ କଣ, କେମିତି ମନି ଲଣ୍ଡରିଂ ହେଲା, ଯଦି ନ କହିପାରିବେ କ୍ଷମା ମାଗିବେ, ଯିବେ।
ଆଜ୍ଞା, ଉତ୍ତର ଦିଅନ୍ତୁ ଟଙ୍କଧର ବାବୁ।
ସୋମନାଥ
ମନି ଲଣ୍ଡରିଂ
ଆଜ୍ଞା,
ବାବୁ
ଆକ୍ଟ କୁହନ୍ତୁ ଆଗ।
ପଚାରିଦେଲେ ଆପଣ ପ୍ରଶ୍ନ।
ବୋଧେ
ରଜନୀ ବାବୁ, ଆପଣ ପ୍ରଶ୍ନ କରିଦଉଛନ୍ତି, ଉତ୍ତର ପାଇଁ ବି ଅପେକ୍ଷା କରନ୍ତୁ। ଟଙ୍କଧର ବାବୁ, ବୁଝାନ୍ତୁ।
କୁହନ୍ତୁ ଆଗ।
ସୋମନାଥ ବାବୁ, ରଜନୀକାନ୍ତ ବାବୁ ବୋଧେ ବହୁତ ଜୋରରେ ଟ୍ୟୁସନ ହେଇକି ଆସିଛନ୍ତି,
ଆଜ୍ଞା
ମତେ ଟ୍ୟୁସନ କରନ୍ତି, ମୁଁ ଆପଣଙ୍କ
ତେଣୁ ଏଟା ଶୁଣିକି
ରଜନୀ ବାବୁ, ଫେରିବି ମୁଁ
ଭଳି ଅଭ୍ୟାସ
ବୋଧେ
ଆପଣଙ୍କ ପାଖକୁ।
ଟ୍ୟୁସନ ପଢେଇନି।
ତାଙ୍କର।
ଟଙ୍କଧର ବାବୁ, ମନି ଲଣ୍ଡରିଂ ର କଥା ଯେତେବେଳେ ଆସୁଛି, ଆକୁ ନେଇକିରି ବି ବାରମ୍ବାର ରଜନୀ ବାବୁ, ଫେରିବି ଆପଣଙ୍କ ପାଖକୁ।
What is money laundering?
ଦେଖନ୍ତୁ ସୋମନାଥ ବାବୁ, ମୁଁ
ଆଜ୍ଞା
ମନୋରଞ୍ଜନ ବାବୁ,
କହିଦେବା ପାଇଁ ଚାହେଁ, ଗୋଟିଏ କମ୍ପାନୀ 12 ମସିହାରେ ବନିକି ତାକୁ 90 କୋଟି ଟଙ୍କା ତାକୁ ଲୋନ ଦବା ଏବଂ ଯାହା ଯଦି ମନି ଲଣ୍ଡରିଂ ହେଇନାହିଁ, ଯଦି ଭ୍ରଷ୍ଟାଚାର ହେଇନାହିଁ, ସେ ପ୍ରମାଣ ରାହୁଲ ଗାନ୍ଧୀ ତାଙ୍କର ଇଡି ସାମ୍ନାରେ ରଖନ୍ତୁ, ଯୋଉ ଜେରା ସଂସ୍ଥା ଅଛି ତାଙ୍କ ପାଖରେ ରଖନ୍ତୁ। ରଜନୀକାନ୍ତ ବାବୁ କୋଉଠୁ ଗୋଟେ ଟ୍ୟୁସନ ହେଇକି ଆସିଛନ୍ତି, ଏତେ ଉତ୍ତେଜିତ ହେବାର କିଛି କାରଣ ନାହିଁ। ଆମେ ଜାଣିଛୁ କଂଗ୍ରେସ ପାର୍ଟି ରାହୁଲ ଗାନ୍ଧୀ ଅପ୍ରାସଙ୍ଗିକ ହେଇଯାଇଛନ୍ତି ଏବଂ ଇଏ ଭ୍ରଷ୍ଟାଚାରର ଉତ୍ସବ ମାଧ୍ୟମରେ ତାଙ୍କୁ ପ୍ରାସଙ୍ଗିକ କରିବା ପାଇଁ ଉତ୍ତେଜିତ ହୁଅନ୍ତୁ ନାହିଁ।
ଆଜ୍ଞା, ଆପଣ ଏହାକୁ ଭ୍ରଷ୍ଟାଚାରର ଉତ୍ସବ କହୁଛନ୍ତି, କିନ୍ତୁ ସେ ପ୍ରଶ୍ନ ପଚାରୁଛନ୍ତି।
ଶେଷରେ ମୁଁ ରଜନୀ ବାବୁଙ୍କ ଠାରୁ ପ୍ରତିକ୍ରିୟା ନେବି। ରଜନୀ ବାବୁ, ରଜନୀ ବାବୁ, ତାଙ୍କର ଉତ୍ତର ଦେବେ ଆପଣ। ମୁଁ କେବଳ ଶେଷରେ ଆପଣଙ୍କୁ ଗୋଟିଏ କଥା ପଚାରିବି। ଆପଣ ଅନେକ ଗୁଡ଼ିଏ ପ୍ରଶ୍ନ କଲେ, ଏହାର ଉତ୍ତର ମଧ୍ୟ ଦେଲେ। ଏ ଯୋଉ 90 କୋଟି ଟଙ୍କାର କଥା ଆସୁଛି, ତାର କ୍ଲାରିଫିକେସନ ଆପଣ ଅଧିକ ଜାଣିଛନ୍ତି। ତା ଉପରେ 90 କୋଟିର କ୍ଲାରିଫିକେସନ ବି ଦେଇଦେବେ ଆପଣ ଏବେ, ଆଉ ତା ସହିତ ତାଙ୍କ ଉତ୍ତର ବି ଦିଅନ୍ତୁ। ଆପଣଙ୍କ ଶେଷ ପ୍ରତିକ୍ରିୟା।
ପ୍ରଥମ କଥା ମାନସ ବାବୁ, ସିଧାସଳଖ କଥା ହଉଛି, ଯୋଉ ନ୍ୟାସନାଲ ହେରାଲ୍ଡ ଖବରକାଗଜ କଥା କୁହାଯାଉଛି, ତା 1938 ମସିହାରେ ଏ ଖବରକାଗଜଟି ଭାରତବର୍ଷର ସ୍ୱାଧୀନତାର କଥାକୁ ଭାରତବର୍ଷ ଏବଂ ଭାରତବର୍ଷ ବାହାରେ ପହଞ୍ଚାଇବା ପାଇଁ କରାଯାଇଥିଲା। ଏବଂ କୋଉ କୋଉ ମାନେ ଥିଲେ, ମୁଁ ଆଜି ଆଉ ବ୍ୟାଖ୍ୟା କରିବିନି। ଶ୍ରୀଯୁକ୍ତ ପଣ୍ଡିତ ନେହେରୁଙ୍କ ଠାରୁ ଆରମ୍ଭ କରି ବହୁ ସର୍ଦ୍ଦାର ପଟେଲଙ୍କ ପାଖରୁ, ରାଫି କିଦୱାଇ ପାଖରୁ ଆରମ୍ଭ କରି ବହୁ ବହୁ ଆଚାର୍ଯ୍ୟ କୃପାଳିନୀ ମାନେ ଥିଲେ, ବହୁତ ବଡ଼ ବଡ଼ ଲୋକମାନେ, ସେମାନେ ପାଞ୍ଚ ମାନେ ପାଖାପାଖି 5000 ସ୍ୱାଧୀନତା ସଂଗ୍ରାମୀ ମାନେ ସେଥିରେ ଏକଜୁଟ ହେଇ ଏ କମ୍ପାନୀଟି ଫର୍ମେସନ କରିଥିଲେ, ଯାହାକୁ କୁହାଯାଏ ଆସୋସିଏଟେଡ୍ ଜର୍ନାଲ୍ସ। ଏହାରି ମାଧ୍ୟମରେ ଖବରକାଗଜଟି ଚାଲୁଥିଲା। ଖବରକାଗଜଟିର ଆର୍ଥିକ ଦୁରାବସ୍ଥା ହେଲା। ଖବରକାଗଜଟି କ୍ଷତି ସହିଲା।
ସେ ଇତିହାସ ଟିଭି ସ୍କ୍ରିନରେ ଗ୍ରାଫିକ୍ସ ମାଧ୍ୟମରେ ଚାଲିଛି।
ବର୍ତ୍ତମାନ କଥା ହେଲା, ବର୍ତ୍ତମାନ ହେଲା ଏ ଖବରକାଗଜଟି ଲସ୍ କରିବା ପରେ 2002 ମସିହାରୁ 2012 ମସିହା 10 ବର୍ଷ ଭିତରେ କଂଗ୍ରେସ ପାର୍ଟି ଏଇ ଖବରକାଗଜଟିକୁ 90 କୋଟି ଟଙ୍କା ଋଣ ଦେଲା।
ଆପଣ କୁହନ୍ତୁ,
ଏ ବାବଦର ସୁବ୍ରମଣ୍ୟମ ସ୍ୱାମୀ ଭାରତବର୍ଷର ଇଲେକ୍ସନ କମିଶନକୁ ଏକ ଚିଠି ଲେଖିଲେ, ଛଅ ଲେଖିଥିଲେ। ଇଲେକ୍ସନ କମିଶନ ତାଙ୍କ ଚିଠି 6/11/2012 ରିପ୍ଲାଏ ଦେଲେ, ଏଥିରେ କୌଣସି ଧର୍ତ୍ତବ୍ୟ ଅପରାଧ ନାହିଁ, ଗୋଟେ ଇଲେକ୍ସନ ଇଏ ଯୋଉ ଗୋଟେ ପଲିଟିକାଲ ପାର୍ଟି ଗୋଟେ ତାର ଗୋଟେ ନନ୍ ଗୋଟେ କମ୍ପାନୀକୁ ଦେଇପାରିବ ପଇସା।
ୟଙ୍ଗ ଇଣ୍ଡିଆ ଲିମିଟେଡ ବିଷୟରେ ଟିକେ କୁହନ୍ତୁ।
ଏଇଠି କଥା ହେଲା, ଏଇଠି ୟଙ୍ଗ ଇଣ୍ଡିଆ ଲିମିଟେଡ କ'ଣ? ୟଙ୍ଗ ଇଣ୍ଡିଆ ଲିମିଟେଡ ହେଲା ଆଉ ଗୋଟିଏ କମ୍ପାନୀ, ତାହା ହେଲା section 25 company as per this Companies Act 1956 ଏବଂ ଆମେଣ୍ଡେଡ ଆକ୍ଟ 2013 ଅନୁସାରେ section 25 company is no profit making company. That means A company କୌଣସି ଲାଭ କରିପାରିବ ନାହିଁ। ଏ କମ୍ପାନୀର ସେୟାର ହୋଲ୍ଡର ମାନେ କୌଣସି ଡିଭିଡେଣ୍ଡ ନେଇପାରିବେ ନାହିଁ, କୌଣସି ଖର୍ଚ୍ଚ ପାଇଁ ପଇସା ନେଇପାରିବେ ନାହିଁ, କୌଣସି ସାଲାରୀ ନେଇପାରିବେ ନାହିଁ, କୌଣସି ସମ୍ପତ୍ତି ବିକ୍ରି କରି ଏଥିରୁ ଫାଇଦା ନେଇପାରିବେ ନାହିଁ। ପ୍ରଥମ କଥା ହେଲା, ଏଇ ଯୋଉ ଆସୋସିଏଟେଡ ଜର୍ନାଲକୁ 90 କୋଟି ଟଙ୍କା ଦିଆଗଲା, ତନ୍ମଧ୍ୟରୁ 67 କୋଟି ଟଙ୍କା କେବଳ ଦିଆଗଲା ଦରମା ଏବଂ ବିଆରଏସ୍ ପଇସା। 13 କୋଟି ଟଙ୍କା ଦିଆଗଲା ସରକାରୀ ଦେୟକୁ ଦବା ପାଇଁ।
ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ଏକ୍ଜାକ୍ଟଲି ସେମ୍ କଥା ଗୁଡ଼ିକ ମୁଁ କହୁଥିଲି, ଆପଣ ସେଇ କଥା କହିଲେ। ମୋ ପ୍ରଶ୍ନର ଯୋଉ କଥାଟି 50 ଲକ୍ଷର ଯୋଉ ଗୋଟିଏ କଥା ଆସେ, ଯାହା ଗଣମାଧ୍ୟମରୁ ଆମେ ଶୁଣୁ, ସେ 50 ଲକ୍ଷଟି କଣ?
ଗୋଟେ ଗୋଟେ ଡିଟକ୍ସ ବୋଲିକି ସେଲ୍ କମ୍ପାନୀରୁ କଂଗ୍ରେସ ଦଳ 1 କୋଟି ଟଙ୍କା କଲିକତାରୁ ନେଇଛି ବୋଲି ଏବଂ ସେ 50 ଲକ୍ଷ ଦେଇଛି। ଆପଣ ଏଇଠୁ ବୁଝନ୍ତୁ।
ଏଥିରୁ ଆପଣଙ୍କର ଡର ନାହିଁ ତାହେଲେ? ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏଥିରୁ ବାହାରି ଯିବେ ତ?
ନାଇଁ, ନାଇଁ, ଟିକେ ରୁହନ୍ତୁ। ଟିକେ ରୁହନ୍ତୁ, ଆଗ ରୁହନ୍ତୁ, ଏଇଠି ଆଜି ବୁଝି ଯାଆନ୍ତୁ, ରାଜ୍ୟବାସୀ ବୁଝନ୍ତୁ। ପ୍ରଥମ କଥା, ଋଣ କେତେ ଅଛି? 90 କୋଟି ଟଙ୍କା। ଯଦି କଂଗ୍ରେସ ଦଳ ଗୋଟେ ସେଲ୍ କମ୍ପାନୀ ପାଖରୁ କୋଟିଏ ଟଙ୍କା ଆଣିଲା, ତାହେଲେ ବାକି ତକ ଟଙ୍କା କୋଉଠୁ ଦେଲା?
ଆଜ୍ଞା ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ।
ବାକି ତକ ଟଙ୍କା କୋଉଠୁ ଦେଲା? ଏ କଥାଟା ହଉଛି ଏ କଥାଟି ଆଜି ରାଜ୍ୟବାସୀ ଜାଣିବା ଦରକାର।
ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, କେବଳ ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ଓଡ଼ିଶାବାସୀ ବୁଝୁଛନ୍ତି।
ତେଣୁ କୋଟିଏ ଟଙ୍କା କଣ 90 କୋଟି ଟଙ୍କା ଋଣ କରାଗଲା? ତେଣୁ ଟଙ୍କଧର ବାବୁଙ୍କ ଭଳି ଯେଉଁମାନେ ଭୁଲ କ୍ଷମା ରାଜ୍ୟବାସୀ।
କେବଳ ଶେଷରେ ଗୋଟିଏ ଲାଇନରେ ଜାଣିବା ପାଇଁ ଚାହିଁବି, ଏଇ କଥାଟିକୁ ଇଡି ସାମ୍ନାରେ ବୁଝେଇ ପାରିବେ ତ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ?
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବୁଝିବା ଦରକାର ନାହିଁ। ଇଡିଙ୍କ ପାଖରେ କୌଣସି ତଥ୍ୟ ନଥିବା ହେତୁ, ରାଜନୈତିକ ପ୍ରେସର ହେତୁ ବାରମ୍ବାର ଡାକୁଛନ୍ତି।
ରାଜନୈତିକ ପ୍ରେସର ବୋଲି କହୁଛନ୍ତି।
2022 ଭିତରେ
ନିହାତି ଭାବରେ କଂଗ୍ରେସ କଂଗ୍ରେସ ଆଜି ଏକ ହେଇଛି ବୋଲି କୁହାଯାଉଛି, କିନ୍ତୁ ଏହି ସମୟରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ କଥା ଆମେ ଯେତେବେଳେ କହୁଛୁ, ତାଙ୍କ ଉପରୁ ଏଇ ଚାର୍ଜଟି ଉଠିବ କି, ତାକୁ ନେଇ ସାରା ଦେଶବାସୀ ନିହାତି ଭାବରେ ଅପେକ୍ଷା କରିବେ।
ଚାର୍ଜସିଟ୍ ଫାଇଲ କରୁ।
ଏହା ରାଜନୈତିକ ହିଂସା ନା ଦୁର୍ନୀତି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।